ଯେତେବେଳେ କଳାକୁ ଆମେ ଲୁପ୍ତ ହିସାବରେ ରଖୁଥିଲେ, ତ ପରିଣତ ବୟସରେ ବି ସେ କଳା କେମିତି ବାହାରକୁ ଆସୁଛି, ଆପଣମାନେ ନିଜେ ଦେଖନ୍ତୁ।
तो चलिए शुरू करते हैं।
ତ ପ୍ରଥମ ଥର ପାଇଁ ଏଠାରେ କାନ୍ଦଣାର ପରିବେଷଣ କରିବେ। ତ ଆପଣମାନେ ବି ଆଧୁନିକ ଯୁଗରେ କେହି କେହି ବି ଜାଣିନଥିବେ କାନ୍ଦଣା କହିଲେ କଣ। ତ ସମସ୍ତଙ୍କୁ ମୁଁ ଏବେ ବି ଜଣେଇ ଦଉଛି, କାନ୍ଦଣା କହିଲେ ଯେତେବେଳେ ଝିଅ ବିଦା ହୋଇଯାଏ, ସେତେବେଳେ ସିଏ ତା ବାପା ପାଖରେ, ମା ପାଖରେ ଗୁହାରି ହୋଇ ଯେତେବେଳେ ଗୋଟେ ଗୀତ ଗାଏ ଦୁଃଖ ହିସାବରେ, ସେଇ ଗୀତକୁ କାନ୍ଦଣା କହନ୍ତି। ତ ଆପଣମାନେ ଯେଉଁମାନେ ବି ଜାଣିନାହାନ୍ତି, ଜାଣି ରଖନ୍ତୁ, ନୋଟ କରନ୍ତୁ, ଆପଣମାନଙ୍କ ଭବିଷ୍ୟତରେ କାମରେ ଆସିବ। ପରୀକ୍ଷାରେ ପଡ଼ିଲେ 1 ମାର୍କ ମିଳିବା।
कैसा लगा मेरा मजाक?
ତ କାନ୍ଦଣାକୁ ପରିବେଷଣ କରିବେ ବିଲାସିନୀ ନାୟକ। ତ କାନ୍ଦଣାକୁ ହେମିତି ମାନନ୍ତୁ ନାହିଁ, ସମସ୍ତେ ଜାଣିବା ଦରକାର।
हम मालूम है तेरे बाप को मत सिखा।
ମୁଁ ବି ଆପଣଙ୍କ ପାଇଁ କହିଦଉଛି, ମୁଁ ଗୋଟେ କାନ୍ଦଣା ଗାଉଛି।
अच्छा, हमको सिखा रिया है।
ଆଡି ଭାଡି ତଳେ ପାଚେ ପଣସ, ଦେବୀ ବୋଲୁଥିଲ ବଡ ବାଗସ, ସାନ ବାଗସର ଦାମ ଶୁଣି ବଡ ବାଗସ ଆଣିଲ କିଣି ମୋର ବାପା।
तुमसे ना हो पाएगा।
ମାନେ ଯେତେବେଳେ ଝିଅ ସେଟା ଗାଏ, କାନ୍ଦି କାନ୍ଦି ଗାଏ। ମୁଁ ତ ଏବେ ଆପଣଙ୍କୁ ଏଣ୍ଟରଟେନ ହିସାବରେ ଗାଇଦେଲି, ସେଥିପାଇଁ କ୍ଷମା ଚାହୁଁଛି। ତ ଗୀତର ତା ମିନିଂ ଏମିତି। ଆଉ ଥରେ କହିଦଉଛି, କିଏ କିଏ ଯଦି ଶୁଣି ନଥିବ। ଆଡି ଭାଡି ତଳେ ପାଚେ ପଣସ, ଦେବୀ ବୋଲୁଥିଲ ବଡ ବାଗସ, ସାନ ବାଗସର ଦାମ ଶୁଣି ବଡ ବାଗସ ଆଣିଲ କିଣି ମୋ ବାପା।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଏବେ ସେଇ କାନ୍ଦଣା ଗୀତର ପରିବେଷଣ କରିବେ ଆମର ବିଲାସିନୀ ନାୟକ। ସିଏ ଯାହା ହଉ ଧୈର୍ଯ୍ୟ ଦେଇ, ଧୈର୍ଯ୍ୟର ସହିତ ଆମକୁ ନାମାଙ୍କନ ମାନେ ପତ୍ର ଦାଖଲ କରିଛନ୍ତି।
अरे, कहना क्या चाहते हो?
ମାନେ ତାଙ୍କ ନାଁ ଦେଇଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ହୃଦୟରୁ। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ହ୍ୟାଲୋ, ଏ ମୋ ବାପା। ସୁବର୍ଣ୍ଣ କୁକୁଡ଼ା ମୁଣ୍ଡରେ ଯାଇ, ଏ ମୋ ମା ହସ୍ତରୁ କେନେରା ଯୁବନ ବାହି, ଖଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଲୋକ, କିଏ ଦେଲା ମାତା ଦାରୁଣ ଦୁଃଖ, ଏ ମୋ ମା।
ବହୁତ ବହୁତ ଧନ୍ୟବାଦ, ଆପଣ ରୁହନ୍ତୁ। ତ ଏଇ ଗୀତରେ ମୁଗ୍ଧ ହେଇ ମୁଁ ନିଜେ ତାଙ୍କ ଯେହେତୁ ଏଇ ବୁଡି ଯାଉଥିବା କଳାକୁ ସେ ପରିବେଷଣ କରିଛନ୍ତି, ତ ତାଙ୍କୁ ବି ମୋ ହୃଦୟରୁ ମୁଁ ତାଙ୍କୁ କିଛି ଆର୍ଥିକ ସହାୟତା କରିବି। କାହିଁକି ନା ଯେତେବେଳେ କଳାକାର, ଯେତେବେଳେ କଳା ବୁଡି ଯାଉଥାଏ, ସେତେବେଳେ ଗୋଟେ କଳାକୁ କଳାକାର ହିଁ ବାହାର କରିପାରେ। ତ ମୁଁ ପର୍ସନାଲି ତାଙ୍କୁ ମୋ ଆର୍ଥିକ ସହାୟତା କିଛି ପ୍ରଦାନ କରିବି, ଯାହା ବି ହଉ।
पैसा ही पैसा होगा।
ତ ବହୁତ ବହୁତ ଧନ୍ୟବାଦ। ମୁଁ ଯେହେତୁ ଗୋଟେ କଳାକୁ ଏପର୍ଯ୍ୟନ୍ତ ସିଏ ବାହାର କଲେ, ସୋ ମୁଁ ସେ କଳାକୁ ମୁଗ୍ଧ ହୋଇଦେଲି। ତ କିଛି କଥା ନାହିଁ, ଆପଣମାନେ ବି ଯିଏ ବି ଚାହୁଁଛନ୍ତି ଏମିତି କଳାକୁ ପ୍ରଦର୍ଶନ କରିପାରିବେ।
Nice.